ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅହମ୍ମଦାବାଦରେ ଭବ୍ୟ ସ୍ୱାଗତ କରାଯାଇଛି। ରୋଡ ଶୋରେ ଯାଇ ସାବରମତୀ ଆଶ୍ରମ ପରିଦର୍ଶନ କଲେ ଟ୍ରମ୍ପ ଏବଂ ମୋଦି। ସାବରମତୀ ଆଶ୍ରମ ପରିଦର୍ଶନ କରି ବେଶ୍ ଖୁସି ଥିଲେ ଟ୍ରମ୍ପ। ପିପିଲିରେ ପୁଣି ଆତଙ୍କ ଖେଳାଇଲେ ଗଜରାଜ। ଗୋଟିଏ ଦିନରେ ଗଲା ଚାରି ଜଣଙ୍କ ଜୀବନ, ଛଅ ଜଣଙ୍କ ଅବସ୍ଥା ଗୁରୁତର ଅଛି। ହାତୀକୁ ଘଉଡ଼ାଇବା ପାଇଁ ନାକେଦମ ବନ ବିଭାଗ। ପୋଷ୍ଟ ଅଫିସରେ ଖାତା ଥିବା ଲୋକଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଆପଣ ନିଜ ଖାତାରେ ସର୍ବନିମ୍ନ 500 ଟଙ୍କା ରଖିବାକୁ ପଡ଼ିବ। ଯଦି ଆପଣ କରୁନାହାନ୍ତି, ତାହେଲେ 31 ମାର୍ଚ୍ଚ 2020 ପରଠାରୁ 2100 ଟଙ୍କା ଲେଖେ ଜୋରିମାନା ଦେବାକୁ ପଡ଼ିବ। ଯଦି ଆକାଉଣ୍ଟରେ ଜିରୋ ବାଲାନ୍ସ ରୁହେ, ତାହା ଖାତା ବନ୍ଦ ହୋଇଯିବାର ସୂଚନା ରହିଛି। ଆଜିଠୁ 3 ଦିନ ଧରି ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ଆଜି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। କାଲି ରାଜ୍ୟବ୍ୟାପୀ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପୁଣି ଦେଖାଦେଇଛି ଲଜ୍ଜା। କେଉଁଝର ଜିଲ୍ଲା ଘସିପୁର ଥାନା ଅଞ୍ଚଳରେ ଜଣେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ମାମଲାରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖଇରଛଟା ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଏକ ଅର୍ଦ୍ଧନିର୍ମିତ ପାଇଖାନା ଘର ଭିତରେ ପାଳରେ ଭାଡ଼ି ଘର କରି ଶିଶୁ ଖେଳୁଥିବା ସମୟରେ ନିଆଁ ଲାଗିଯିବାରୁ ଚାରି ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ସେପଟେ ମୃତ ଶିଶୁଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବା ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଅନଲାଇନରେ ମିଳିବ ବିଦେଶୀ ମଦ। ଏଣିକି ମଦର ମଧ୍ୟ ହୋମ ଡେଲିଭରି କରାଯିବ। ଖାଦ୍ୟ ଭଳି ମଦ ମଧ୍ୟ ଘରକୁ ପହଞ୍ଚିବ। ଏମିତି କିଛି ଯୋଜନା ଆଣିବାକୁ ଯାଉଛନ୍ତି ମଧ୍ୟପ୍ରଦେଶ ସରକାର। ମାଟ୍ରିକ ପରୀକ୍ଷା ଦେବା ପାଇଁ ସାଇକେଲରେ ଯିବା ସମୟରେ ରାସ୍ତାରେ ଜଣେ ଛାତ୍ରର ମୃତ୍ୟୁ ଘଟିଛି। ମୃତ ବାଳକ ଜଣକ ହେଲେ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ କିର୍ମିରା ବ୍ଲକର ଭରା ଗ୍ରାମର ଈଶ୍ୱର ରୋହିଦାସ। ବାଟରେ ସାଇକେଲରୁ ଖସି ପଡ଼ି ମୂର୍ଚ୍ଛିତ ହୋଇଯାଇଥିଲେ। ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଡକ୍ଟର ସେଠି ତାଙ୍କୁ ମୃତ ବୋଲି ଘୋଷଣା କଲେ। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ଦୟନୀୟ ବ୍ୟାଟିଂ। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୟନୀୟ ବ୍ୟାଟିଂ ଜାରି ରଖିଛି ଟିମ୍ ଇଣ୍ଡିଆ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ନିଜର ଚାରି ୱିକେଟ୍ ହରାଇ ମାତ୍ର 144 ରନ୍ ସଂଗ୍ରହ କରିଛି। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।